ନ ହେଇଥିଲେ କେବଳ ଏକମାତ୍ର ଲୋକ କରି ଭିକ୍ଷୁଭତ ବ୍ରାହ୍ମଣକୁ ଗୋଟାଏ ଭିକ୍ଷା ଅର୍ପଣ ଦେଇନଥାନ୍ତି। ଦେଖ ମା, ଶୁଖିଥିଲା ନିଜ ଘରେ ପ୍ରେମର ବାଟିଲେ ଦେଖି ତମ ମୁଣ୍ଡ ଲବଦି ତାଙ୍କ ରକ୍ତ ସାରିଲା ସ୍ରୋତେ। ଭାବିଲେ ତ ଲବ ହସି ହସି କର ହେମି ସଂତାପ ସାକାର। ଚିହ୍ନି ପାରୁଛ ସୀତା? କିଏ ମହି, କିଏ ନାମ ମୋହରି।
କିଏ ତୁମେ ରାକ୍ଷସ? ଏଠି କର ଉଚିତ ବିଚାର।
ଉଚିତ ବିଚାର। ମୋ ପତି ସୁପର୍ଣ୍ଣଖର ନଷ୍ଟ କର୍ଣ୍ଣ ସେବନ କରି ତାର ପତି ନାମରେ କରିଥିଲେ କଣ ଉଚିତ ବିଚାର? ମୁଁ ଜଗିବ ହେ ଦେବୀ ଲକ୍ଷ୍ମଣ ରାବଣ ପୁରୁଷୋତ୍ତମ। ମହାବଳ ବଳ ଏ ସାରା ସୃଷ୍ଟିରେ ଦଶଗ୍ରୀବ ନାମ ମୋର। ବିଶ୍ରମ ଔରସରୁ ଜନ୍ମ ନିକଷ ଗର୍ଭରେ। ଶ୍ରୀ କୁବେର ଦେବତା ହେଉଛନ୍ତି ମୋ ହରି ଅଗ୍ରଜ। ହଁ, ଆଉ ବ୍ରହ୍ମଙ୍କ ବଳରୁ ମହା ସଫଳ କୋଟି ମଣ୍ଡ ଦିବକୁ ବର୍ତ୍ତମାନ ପ୍ରତିଦି କରେ ଭଗବାନ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଲେ ସୀତେ ଆସିଥିଲି ଛଦ୍ମବେଶେ ତୁମରି ନିକଟ। ଭକ୍ଷମରି ତୁମର କି ସାଧିତା ଚଞ୍ଚଳ କରିଲେ ଦେଖେ ତୁମର ସୁନ୍ଦର ପ୍ରତିଭା। ଭାବୁଛି ମନେ ପୁରନ୍ଦର ଜନସନ୍ଧି ଘରେ ଗମନ କରଇବି ହର। ମୁଁ ମଧ୍ୟ ତତେ ଗଲି ତତେ ବନାଇବି ପ୍ରେମର ଉଦ୍ୟାନ। ଆଉ ଗୋପାଳ ଅଙ୍କୁର ଅଗନା ଜ୍ୱାଳା। ଆଉ ବାବା ବଲ ବିଗତରେ ଦେଇ ଅନ୍ତରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦର। ଆଉ ଏ ପିଛରେ ହୋଇ ସୁଖ ଉପଭୋଗ କର। ଆସ ଆସ ସୀତା, ଆସ ବିରଙ୍ଗନା।
ଦୁର୍ଗତି ରାକ୍ଷସ, କଣ କଲୁ? ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। ନଚେତ ସୀତା ଦୁଇ ରାମ ବଳି ହୋଇ ମୁଦିଥାନ୍ତା।
ରାମ ବଳେ ହୋଇପାରିଥାନ ଏଇ ଜଗଜନ୍ମ ରାବଣ। ଏ ଜଙ୍ଗଲର ବିସର୍ଜନ କରିତେ ଜାଣିଲ କି? ଦେଖ, ରଥର ଖରଖର ଧ୍ୱନିରେ ଆକାଶକୁ ପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ କଥାରେ ହେବ ନାହିଁ। ବର୍ତ୍ତମାନ ରାମକୁ ଛାଡ଼ି ରାବଣର ମନ ହରି ହେବାକୁ ଲାଗିବ। ଏଇ ଜଗଜନ୍ମ ହସ୍ତରୁ ନାହିଁ ତାର ରକ୍ଷା।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। ରକ୍ଷା କର, ରକ୍ଷା କର ମତେ।
କେଉଁ କେଉଁଠାରେ ମଧ୍ୟ ରକ୍ଷା କରିବ ଲୋକ ଏଇ ଜଗଜନ୍ମ ହସ୍ତରୁ। ବିସର୍ଜନ କରିତେ ଜାଣିଛ କି? କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଫୋଡ଼ିଗଲେ ମଧ୍ୟ ଏଇ ଦୁର୍ଗନ୍ଧ ହସ୍ତରୁ ନାହିଁ ତାର ରକ୍ଷା।
ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଶୁଣିଥାଅ ବୃକ୍ଷଲତା ବୃନ୍ଦ, ଦୟାକରି ଦୟାକରି କହିବ ଶ୍ରୀରାମକୁ, ଲଙ୍କାର ରାବଣ ମତେ ନେଉଛି ଚୋରାଇ। ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ରାକ୍ଷସର ମାୟା ବୁଝି ନ ପାରିଲି। ଦୁଃଖ ଦେଲୁ ରେ ମାତା ଆହେ ଦୁଃଖ ଲତା ସ୍ୱାମୀ ରେ ବାରତା ଆହେ ଦୁଃଖ ଲତା।
ସ୍ୱାମୀ
ଅଯୋଧ୍ୟାକୁ କହିବ
ଗୋସାଇଁ
ମାତାକୁ।
କଣ କହିଲ ସୀତା? ରାମ ଲକ୍ଷ୍ମଣ ଆସି ନେଇଯିବେ ତୁମକୁ ଅଯୋଧ୍ୟାକୁ। ନା ନା ନା, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ ନେଇଯିବ ତୁମକୁ ଆକାଶ ମାର୍ଗରେ। ମୋର ଏଇ ପୁଷ୍ପକ ବିମାନ ନିମନ୍ତେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ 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 ଗୋ ସୀତା, ଆସ ମୋ ସାଙ୍ଗରେ।